ପାନ ଯୁକ୍ତ ଚୂନ ଯୁକ୍ତ ଟିକେ ଦୋକ୍ତା ଖଇନି। ହେଲା, ଆଉ if possible ଧନିଆ, ପାନମହୁରି, ତା ସହିତ ଜାଇଫଳ। ଇଏ ହେଲା ଆୟୁର୍ବେଦ ପାନ। ଖାଇସାରିଲା ପରେ ଭୋଜନାନ୍ତେ ତାମ୍ବୁଲମ ଶାସ୍ତ୍ରରେ ବି ଲେଖା ହେଇଛି। ପ୍ଲସ୍ ବ୍ରାହ୍ମଣମାନେ ପୂଜା କଲାବେଳେ ଠାକୁରଙ୍କୁ ଭୋଗ ଫୋଗ ଲଗେଇ ସାରିକି ସବୁ ସଇଲା, ତାପରେ ତାମ୍ବୁଳ ଖଣ୍ଡେ ଦେବେ, ପାନଟେ ଦେବେ। ଏଇଟା ହେଲା ଶାସ୍ତ୍ରଗତ ବିଧାନ। ଆୟୁର୍ବେଦ କ'ଣ କହୁଛି? ଆୟୁର୍ବେଦ ଅନୁସାରେ ପାନ ଖଣ୍ଡେ ଯଦି ଖାଇବ, ଖାଇସାରିଲା ପରେ ପାକୁଳି କରିବ, ଚୋବେଇବ। ଖାଦ୍ୟ ରସ ବାକି ଯାହା କିଛି ଅଛି, ସେ ପାନପତ୍ର, ଚୂନ ଆଉ ଏ ଖଇର ନାହିଁ, ଗଛ ଖଇର ହେଲା। ଯାଇକି ଧଣିଆ, ପାନମହୁରି, ଜାଇଫଳ ଆଉ ଯେଉଁ ଖଇନିଟା ରହିଲା, ଖଇନିଟା ବିଷ, କିନ୍ତୁ କେଉଁ ଖଇନି ଖାଇବ ସେଠି ବି ବତାଇଛି। ଏଇ ଯେଉଁ ଜହ୍ଲାମୁତା ଖଇନି ନାହିଁ, ସେଟା ଆୟୁର୍ବେଦ ଖଇନି, ଗଛ ଖଇନି। ଆଉ ସେଇଟାକୁ ଯେତେବେଳେ ତମେ ଚୋବେଇଲ, ଗୋଟେ ଏଇଭଳିଆ ଲାଳ ସହିତ ଗୋଟେ ତିଆରି ହୁଏ, ଖାଦ୍ୟରେ ଥିବା ଆଉ ପେଟରେ ଥିବା ବାକି ସବୁ ବିପଦାତ୍ମକ ଜର୍ମକୁ ମାରିଦିଏ ଏବଂ ଖାଦ୍ୟରେ ଉତ୍ତମ ହଜମ ହେଇଥାଏ। ତାମାନେ କହିବ ମୁଁ ଗୁଟକା ଖାଇବି, ବୁଝିଲା? That is harmful, that is harmful. ତେଣୁ ପାନ ଉତ୍ତମ। କ'ଣ